ବର୍ତ୍ତମାନ ରୋହିତ ଶର୍ମା ଓ ରିଙ୍କୁ ସିଂଙ୍କୁ ନେଇ ଆସିଲା ସବୁଠୁ ବଡ଼ ଖବର। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଚୟନ ହୋଇସାରିଛି। ହେଲେ ଏବେ ବି ଚୟନକୁ ନେଇ ଲାଗି ରହିଛି ବିବାଦ। ଏ ବିବାଦ କେବଳ ଜଣେ ଖେଳାଳିଙ୍କୁ ବାଦ ଦେବାକୁ ନେଇ। ଏବେ ବି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛନ୍ତି ରିଙ୍କୁ ସିଂ। ବିଶ୍ୱକପ୍ ଟିମ୍ରେ କାହିଁକି ରିଙ୍କୁକୁ ସ୍ଥାନ ମିଳିଲାନି, ପ୍ରଶ୍ନ ପଚାରୁଛନ୍ତି ଫ୍ୟାନ୍ସ। ଫ୍ୟାନ୍ଙ୍କ ରାଗିବା ବି ସ୍ୱାଭାବିକ, କାରଣ ଯେଉଁ ଖେଳାଳି ଲଗାତାର ଭଲ ପ୍ରଦର୍ଶନ କରିଆସୁଛନ୍ତି, ସେ ଖେଳାଳିଙ୍କୁ ଟିମ୍ରୁ ବାଦ ଦେବା କଥା ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ। କେବଳ ଫ୍ୟାନ୍ସ ନୁହେଁ, ବିସିସିଆଇ ବି ଭଲ ଭାବେ ଜାଣିସାରିଛି ରିଙ୍କୁକୁ ବାଦ ଦେବା ନିଷ୍ପତ୍ତି କେତେ କଠିନ ଥିଲା। ଆଉ ଏବେ ଖୋଦ୍ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ମଧ୍ୟ ରିଙ୍କୁକୁ ସୁଯୋଗ ନ ମିଳିବା ନେଇ ଦୁଃଖିତ ହୋଇଛନ୍ତି। ଆଉ ରୋହିତ ଶର୍ମା ରିଙ୍କୁକୁ ସରି ମଧ୍ୟ କହିଛନ୍ତି। ଯାହା କିଛି ହେଲା, ଏଥିପାଇଁ ରିଙ୍କୁ ମୁଁ ସବୁ ଦାୟୀ ବୋଲି ରୋହିତ ଶର୍ମା କହିଛନ୍ତି। ଅବସର ଥିଲା ଟିମ୍ ଇଣ୍ଡିଆର ସାମ୍ବାଦିକ ସମ୍ମିଳନୀ। ରୋହିତଙ୍କ ସହ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଥିଲେ। ସେହି ସମୟରେ ସାମ୍ବାଦିକମାନେ ରିଙ୍କୁକୁ ବାଦ ପଡ଼ିବା ନେଇ ପ୍ରଶ୍ନ କରିଥିଲେ। ଅଗରକର କହିଥିଲେ, ରିଙ୍କୁଙ୍କ କିଛି ଭୁଲ ନଥିଲା, କିନ୍ତୁ ଟିମ୍ର କମ୍ବିନେସନ୍ ଏମିତି କିଛି ଥିଲା ଯେ ଆମେ ବାଧ୍ୟ ହୋଇ ରିଙ୍କୁକୁ ବାଦ ଦେଇଥିଲୁ। ଆମ ପାଇଁ 15 ଜଣିଆ ସ୍କ୍ୱାଡ଼ ବାଛିବା ସବୁଠୁ କଷ୍ଟକର ହୋଇଥିଲା ବୋଲି ଅଗରକର କହିଛନ୍ତି। ସେପଟେ ଟିମ୍ରୁ ବାଦ ପଡ଼ିବା ପରେ ରିଙ୍କୁକୁ ତୁରନ୍ତ ଭେଟିଛନ୍ତି ରୋହିତ ଶର୍ମା। ଆଉ ରୋହିତ ରିଙ୍କୁକୁ ଆଲିଙ୍ଗନ କରୁଥିବା ମଧ୍ୟ ଦେଖିବା ପାଇଁ ମିଳିଛି, ଯାହାକୁ ସୋସିଆଲ ମିଡ଼ିଆରେ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି ଫ୍ୟାନ୍ସ। ତେବେ ଏ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନେ ସତରେ ରୋହିତ ଶର୍ମାର ଫ୍ୟାନ୍ ହୋଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।